ରାସ୍ତା ଉପରେ ଜଳିଗଲା ବାଇକ୍। ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ ଚନ୍ଦନ ବଜାର ନିକଟରେ ଘଟିଛି ଏହି ଅଘଟଣ। ଦିନ 2ଟା ସମୟରେ ହଠାତ୍ ରାସ୍ତା ମଝିରେ ହୁ ହୁ ହୋଇ ଜଳିଗଲା ବାଇକ୍। ତେବେ ବାଇକ୍ରେ କିଭଳି ଅଗ୍ନିକାଣ୍ଡ ଘଟିଲା ତାହା ଏଯାଏ ସ୍ପଷ୍ଟ ହୋଇନାହିଁ। ଏନେଇ ଅଗ୍ନିଶମ ବିଭାଗକୁ ସ୍ଥାନୀୟ ଲୋକେ ଖବର ଦେଇଥିଲେ। ଏହାପରେ ନିଆଁଲିଭା ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଏନେଇ ଅଧିକ ତଦନ୍ତ ଜାରି ରହିଛି। ତେବେ ଏଥିରେ କାହାର କୌଣସି କ୍ଷତି ହୋଇନାହିଁ। ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି, କିନ୍ତୁ ହଠାତ୍ ନିଆଁ ଲାଗିଯାଇଥିଲା ଗୋଟେ ବାଇକ୍ରେ। କେଉଁ ପରିସ୍ଥିତିରେ ସେଥିରେ ନିଆଁ ଲାଗିଲା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଦିନ 2ଟା ସମୟରେ ହଠାତ୍ ବାଇକ୍ଟି ରଖାଯାଇଥିବା ସମୟରେ ହଠାତ୍ ସେଥିରେ ନିଆଁ ଲାଗିଯାଇଥିଲା। ଢେଙ୍କାନାଳ ଟାଉନ ଥାନା ଚନ୍ଦନ ବଜାରରେ ଏହି ଅଘଟଣ ସାମ୍ନାକୁ ଆସିଛି। କେଉଁ ପରିସ୍ଥିତିରେ ବାଇକ୍ରେ ନିଆଁ ଲାଗିଲା ତାହା ବର୍ତ୍ତମାନ ତଦନ୍ତ କଲା ପରେ ହିଁ ସ୍ପଷ୍ଟ ହୋଇପାରେ ବୋଲି ସୂଚନା ମିଳିଛି। ଅନ୍ୟପଟରେ କେହି ବି ଏହି ଘଟଣାରେ କାହାର ବି କିଛି କ୍ଷତି ହୋଇନାହିଁ ଯାହା ସୂଚନା ଆସିଛି। ଅଗ୍ନିଶମ ବିଭାଗ କର୍ମଚାରୀ ନିଆଁକୁ ଆୟତ୍ତ କରିଛନ୍ତି। ଚନ୍ଦନ ବଜାର ଏହି ଅଘଟଣ ସାମ୍ନାକୁ ଆସିଛି ଢେଙ୍କାନାଳ ସହରର ଚନ୍ଦନ ବଜାରରେ ଏବଂ ବାଇକ୍ରେ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ଦିନ 2ଟା ବେଳେ ଯେତେବେଳେ ବାଇକ୍ଟି ଥୁଆ ହେଇଥିଲା ବଜାରରେ, ହଠାତ୍ ସେଥିରେ ନିଆଁ ଲାଗିଯାଇଥିଲା ଏବଂ ନିଆଁକୁ ପ୍ରଶମିତ କରିବା ପାଇଁ ନିଆଁ ଲିଭା ଗାଡ଼ି ରଖାଯାଇଥିଲା। ପରବର୍ତ୍ତୀ ସମୟରେ ଦମକଳ ବାହିନୀ ଆସି ନିଆଁକୁ ପ୍ରଶମିତ କରିଛନ୍ତି, ନିଆଁକୁ ଆୟତ୍ତକୁ ଆଣିଛନ୍ତି। କିନ୍ତୁ କେଉଁ ପରିସ୍ଥିତିରେ ବାଇକ୍ରେ ନିଆଁ ଲାଗିଲା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏ ଘଟଣାରେ କାହାର ବି କିଛି କ୍ଷତି ହୋଇନଥିବା ସୂଚନା ମିଳିଛି। ଦିନ 2ଟା ସମୟରେ ହଠାତ୍ ବାଇକ୍ରେ ନିଆଁ ଲାଗିଯାଇଥିଲା ଏବଂ ନିଆଁ କେଉଁ ପରିସ୍ଥିତିରେ ଲାଗିଲା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଅଗ୍ନିଶମ ବିଭାଗ କର୍ମଚାରୀ ନିଆଁକୁ ଆୟତ୍ତ କରିଛନ୍ତି ଏବଂ ଏହି ଘଟଣାରେ କାହାର ବି କିଛି କ୍ଷତି ହୋଇନାହିଁ। ଅଧିକ ଆଲୋଚନା କରିବା, ଢେଙ୍କାନାଳ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ ଅଛନ୍ତି ଆମ ଫୋନ ଲାଇନରେ। ଆଶିଷ, ବର୍ତ୍ତମାନ ଅଗ୍ନିଶମ ଟିମ୍ କ'ଣ କହୁଛନ୍ତି, କେଉଁ ପରିସ୍ଥିତିରେ ଏଥିରେ ନିଆଁ ଲାଗିଥାଇପାରେ?
ଯେତେବେଳେ ଘଟିଥିଲା ଏଭଳି ଅଘଟଣ ଦିନ 2ଟା ସମୟରେ ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ ଯୋଉ ଚନ୍ଦନ ବଜାର ରହିଛି, ଶାସନ ଛକ ନିକଟରେ ଏଭଳି ଅଘଟଣ ଘଟିଥିଲା ଏବଂ ଏକ ହିରୋ ହୋଣ୍ଡା କମ୍ପାନୀର ଯୋଉ ବାଇକଟି ରହିଛି ପୋଡି ଯାଇଥିବାର ଦେଖିବାକୁ ମିଳିଥିଲା। ଏବଂ ନିଆଁର ଯଦି ଆମେ କହିବା ଭୟଙ୍କର ଭାବରେ ନିଆଁ ଲାଗିଥିଲା ଯେ ଆଖପାଖରେ ଯୋଉ ଦୋକାନୀ ସବୁ ରହିଥିଲେ, ମେଡିସିନ କିଛି ଦୋକାନ ମଧ୍ୟ କିଛି ତା ଭିତରେ ରହିଥିଲା, ସେମାନେ ମଧ୍ୟ ଦୋକାନ ବନ୍ଦ କରିବାକୁ ବାଧ୍ୟ ହୋଇଥିଲେ। ଏବଂ ଯେତେବେଳେ ପରେ ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ନିଆଁକୁ ମଧ୍ୟ ଆୟତ୍ତ କରିବାକୁ ଚେଷ୍ଟା କରିଥିଲା, କିନ୍ତୁ ସେତେବେଳକୁ ବାଇକଟି ସମ୍ପୂର୍ଣ୍ଣ ପୋଡି ଜଳି ପାଉଁଶ ହୋଇଯାଇଥିଲା। ଯାହା ଅନୁମାନ କରାଯାଉଛି ଯେ କେହି ହୁଏତ ବାଇକରେ ଜାଣିଶୁଣି ଏଭଳି ନିଆଁ ଲଗେଇ ଦେଇଥାଇ ପାରନ୍ତି ବୋଲି ଯାହା ପାଖପାଖର ଲୋକମାନେ ମଧ୍ୟ ସନ୍ଦେହ କରୁଛନ୍ତି। କିନ୍ତୁ ସ୍ପଷ୍ଟ ଆଖିରେ କେହି ବା ଦେଖି ନାହାନ୍ତି ଯେ ପ୍ରକୃତରେ କିଏ ନିଆଁ ଲଗେଇଲା ଏବଂ କାହିଁକି ନିଆଁ ଲଗେଇଲା। କିନ୍ତୁ ଅନୁମାନ କରାଯାଉଛି ଯେ ବାଇକଟି ଯେହେତୁ ପୁରୁଣା ରହିଥିଲା, କିନ୍ତୁ ଦିନ ଦ୍ୱିପହରେ ଏବଂ ବିଚ୍ ରାସ୍ତା ଉପରେ ଏଭଳି ନିଆଁ ଲଗେଇବା ଘଟଣାକୁ ନିଶ୍ଚିତ ଭାବରେ ସମସ୍ତଙ୍କୁ କୋଉଠି ନା କୋଉଠି ଆଶ୍ଚର୍ଯ୍ୟ କରିଛି। ଯେତେବେଳେ ନିଆଁ ମଧ୍ୟ ଲାଗିଥିଲା ବାଇକରେ, ଯୋଉ ଆଖପାଖ ସେଠିକାର ଯୋଉ ବ୍ୟବସାୟୀ ମାନେ ରହିଥିଲେ ବା ଯୋଉମାନେ ପଥଚାରୀ ରହିଥିଲେ, ସେମାନେ ଦେଖିବା ପାଇଁ ଲୋକଙ୍କ ଭିତରେ ଉତ୍କଣ୍ଠା ଯେତିକି ଲାଗିଥିଲା ସେତିକି ଆଶ୍ଚର୍ଯ୍ୟ ମଧ୍ୟ ଲୋକ ହୋଇଥିଲେ। ଯେହେତୁ ବଜାର ଭିଡ ମଧ୍ୟ ରହିଥିଲା ସେଇ ସମୟରେ ଏବଂ ମୁଖ୍ୟ ବଜାର ମଧ୍ୟ କୁହାଯାଏ ଚନ୍ଦନ ବଜାରକୁ, ଏଭଳି ସମୟରେ ନିଆଁ ଲାଗିବା ବାଇକରେ ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କିନ୍ତୁ ଏବେ ବି ତଦନ୍ତ ଜାରି ରହିଛି ବାଇକଟି ପ୍ରକୃତରେ କାହାର, ତା କାହା ମାଲିକାନାରେ ରହିଛି ଏବଂ କିଏ ବାଇକରେ ନିଆଁ ଲଗେଇଥିଲେ ଏବଂ ନିଆଁ ଲଗେଇବାର କାରଣ କଣ ରହିଛି।
ଆଚ୍ଛା ଆଶିଷ, ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡି ନାହିଁ ବାଇକ୍ କାହାର?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେହେତୁ ଆଖପାଖରେ ଯୋଉ ବ୍ୟବସାୟୀ ମାନେ ରହିଥିଲେ ସେମାନେ ସ୍ପଷ୍ଟ କରିପାରୁନାହାନ୍ତି ଯେ ବାଇକଟି କାହାର, ଯେହେତୁ ସେଠିକାର ଯୋଉ ବ୍ୟବସାୟୀ ମାନେ ତାଙ୍କର ନୁହଁ। ତେବେ ଅନୁମାନ କରାଯାଉଛି ଯେ ସେଠି କେହି ଛାଡିକି ଯାଇଥିଲେ କିମ୍ବା ଏକଥା ମଧ୍ୟ ସ୍ୱୀକାର କରିବାକୁ ପଡିବ ଯେ ସେଠି କେହି ନିଜର ବାଇକକୁ ଜାଣିଶୁଣି ହୁଏତ ନିଆଁ ଲଗେଇ ସେଠାରୁ ଫେରାଇ ଯାଇଥିଲେ। କିନ୍ତୁ ଲୋକମାନେ ଯେହେତୁ ଦେଖି ନାହାନ୍ତି ବା କୌଣସି ସ୍ପଷ୍ଟ ପ୍ରମାଣ ନାହିଁ, ଏପର୍ଯ୍ୟନ୍ତ ଜଣା ପଡୁନାହିଁ ଯେ କାହା ମାଲିକାନା ବାଇକ୍ ରହିଥିଲା ଏବଂ କିଏ ନିଆଁ ଲଗେଇଲା ବା ନିଆଁ ଲଗେଇବାର କାରଣ କଣ ରହିଛି। ଏସବୁ ଏବେ ବି ତଦନ୍ତ ଜାରି ରହିଛି। କିନ୍ତୁ ବାଇକଟି ସମ୍ପୂର୍ଣ୍ଣ ପୋଡି ଜଳି ନଷ୍ଟ ହୋଇଯାଇଛି ଏବଂ ନିଆଁକୁ ଲିଭାଇବା ପାଇଁ ମଧ୍ୟ ଅଗ୍ନିଶମ ବିଭାଗ ସେଠି ପହଞ୍ଚିଥିଲେ, କିନ୍ତୁ ନିଆଁକୁ ଆୟତ୍ତ କଲା ବେଳକୁ ସମ୍ପୂର୍ଣ୍ଣ ପୋଡି ଜଳି ଛାରଖାର ହୋଇଯାଇଥିଲା ବାଇକଟି। କିନ୍ତୁ ସେ ଘଟଣାକୁ ନେଇ ବର୍ତ୍ତମାନ ଚନ୍ଦନ ବଜାର ଅଞ୍ଚଳରେ ଲୋକମାନଙ୍କ ଭିତରେ ଗୋଟେ ଆଶ୍ଚର୍ଯ୍ୟ ଯୋଉ କଥା ମଧ୍ୟ ସେମାନେ ଦେଖିବାକୁ ପାଇଥିଲେ। ପୂର୍ବରୁ ଏଭଳି ଘଟଣା ଘଟି ନଥିଲା। ନିହାତି ଭାବରେ ଏ ଘଟଣାକୁ ନେଇ ବର୍ତ୍ତମାନ ପୋଲିସ ବି ବର୍ତ୍ତମାନ ତଦନ୍ତ କରୁଛି ଏବଂ ତାପରେ ସ୍ପଷ୍ଟ ହବ ଯେ ବାଇକରେ କିଏ କାହିଁକି କେଉଁ ପରିସ୍ଥିତିରେ ନିଆଁ ଲଗାଇଲେ।
ଧନ୍ୟବାଦ ଆଶିଷ ସବିଶେଷ ଆଲୋଚନା ପାଇଁ।